ଚିକିଟିରେ ଓଡ଼ିଶା ଡିଜିଟାଲ ମିଡ଼ିଆ ଗଞ୍ଜାମ ଶାଖା ପକ୍ଷରୁ ବନ୍ଧୁ ମିଳନ ଅନୁଷ୍ଠିତ। ଚିକିଟି, ଓଡ଼ିଶା ଡିଜିଟାଲ ମିଡ଼ିଆ ଗଞ୍ଜାମ ଶାଖା ପକ୍ଷରୁ ଚିକିଟିଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଡ଼ମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଡିଜିଟାଲ ମିଡ଼ିଆ ରାଜ୍ୟ ସଭାପତି ଶ୍ରୀ ମନୋଜ ଶତପଥୀ ଯୋଗ ଦେଇଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶ୍ରୀମତୀ ମୀରାବାଇ ଦେଓ, ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଶ୍ରୀ ବିଭୁଧେନ୍ଦ୍ର ପାଢ଼ୀ, ଦୈନିକ ଚେତନାର ସମ୍ପାଦକ ତଥା ପ୍ରକାଶକ ବର୍ଷିୟାନ ସାମ୍ବାଦିକ ଶ୍ରୀ ଅର୍ଜୁନ ପଣ୍ଡା, ଡିଜିଟାଲ ମିଡ଼ିଆ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ଅମରେନ୍ଦ୍ର ପଟ୍ଟନାୟକ, ଚିକିଟି ଡିଜିଟାଲ ପ୍ରିଣ୍ଟ ମିଡ଼ିଆ ସଭାପତି ଶ୍ରୀ ନିଗମାନନ୍ଦ ପଣ୍ଡା ଏବଂ ସଂଘର ରାଜ୍ୟ ତଥା ଜିଲ୍ଲା ସ୍ତରୀୟ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରଭୃତି ମଞ୍ଚାସୀନ ହୋଇଥିଲେ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଡିଜିଟାଲ ମିଡ଼ିଆ ପ୍ରତିନିଧି, ସାମ୍ବାଦିକ ଓ ଏଥିରେ ଯୋଗଦେଇ ପରସ୍ପର ମଧ୍ୟରେ ଭାବ ବିନିମୟ କରିଥିଲେ। ରାଜ୍ୟ ସଭାପତି ଶ୍ରୀ ଶତପଥୀ ଉପସ୍ଥିତ ସାମ୍ବାଦିକଙ୍କୁ ସ୍କ୍ରିପ୍ଟ ଲେଖିବା ଠାରୁ ବୁମ୍ ଓ କ୍ୟାମେରା ପରିଚାଳନା ସମ୍ବନ୍ଧୀୟ ବିଭିନ୍ନ କୌଶଳ ଉପରେ ଏକ ମିନି କର୍ମଶାଳା କରିଥିଲେ। ସଂଘର ଉପଦେଷ୍ଟା ବିଭୁଧେନ୍ଦ୍ର ପାଢ଼ୀ ଡିଜିଟାଲ ଓ ପ୍ରିଣ୍ଟ ମିଡିଆର ତୁଳନାତ୍ମକ ଓ ତଥ୍ୟଭିତ୍ତିକ ଚିତ୍ର ଉପସ୍ଥାପନ କରିଥିଲେ। ସାମ୍ବାଦିକ ଅର୍ଜୁନ ପଣ୍ଡା ଓ ଅମରେନ୍ଦ୍ର ପଟ୍ଟନାୟକ ସମ୍ବାଦ ପରିବେଷଣରେ ସ୍କ୍ରିପ୍ଟ ଉପରେ ଗୁରୁତ୍ୱ ଦେବାକୁ କହିଥିଲେ ଓ କବିରାଜ ପାତ୍ର ସଂଗଠନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଡିଜିଟାଲ ସାମ୍ବାଦିକତାର ବର୍ତ୍ତମାନ ସ୍ଥିତି, ଚ୍ୟାଲେଞ୍ଜ ଏବଂ ଭବିଷ୍ୟତ ସମ୍ଭାବନା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା ଓ କାର୍ଯ୍ୟରତ ସଂଘର ସମସ୍ତ ସାମ୍ବାଦିକଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ ଅତିଥିବୃନ୍ଦ। ସର୍ବଦା ସତ୍ୟ ଘଟଣା ଉପରେ ଖବର କରିବା ସହ ସଦସ୍ୟମାନଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବା ଏବଂ ସାମ୍ବାଦିକତାର ନୈତିକ ମୂଲ୍ୟବୋଧ ଓ ନିରପେକ୍ଷତା ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ପରିଶେଷରେ ଅଞ୍ଚଳର ଯୁବ କଥାକାର ଶ୍ରୀ ମନୋଜ କୁମାର କୁଣ୍ଡ ସାମ୍ବାଦିକତାର ସଂଜ୍ଞା ବିଷୟରେ ଆଲୋଚନା କରିବା ସହ ସାମ୍ବାଦିକତା ଉପରେ ଏକ ବିପ୍ଳବୀ କବିତା ଆବୃତ୍ତି କରିଥିଲେ। ସମ୍ପାଦକ ଅରୁଣ ପଣ୍ଡା ଓ ଉପସଭାପତି ଦୀପକ ଚୌଧୁରୀ କାର୍ଯ୍ୟକ୍ରମ ସମସ୍ତ ଆୟୋଜନ କରିଥିଲେ। ସାମ୍ବାଦିକ ଦୁର୍ଗାମାଧବ ମହାରଣା ସଭା ପରିଚାଳନା କରିଥିଲେ ଓ ନିଗମାନନ୍ଦ ପଣ୍ଡା ଉପସ୍ଥିତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇ ବନ୍ଧୁ ମିଳନ କାର୍ଯ୍ୟକ୍ରମର ସମାପନ ଘୋଷଣା କରିଥିଲେ।
ମୀରାବାଇ ଦେଓ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, ଓଡିଏମଏମ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ।
କଣ କହିବେ?
ତୃତୀୟ ବୈଠକ ଆମେ ଏଇଥିପାଇଁ ରଖିଥିଲୁ ଯେ ଆମର ସବୁ ଭାଇମାନଙ୍କ ସହିତ ଆମେ ପରିଚିତ ହବୁ ଆଉ ସେମାନଙ୍କର କେମିତି ଆଗକୁ ଉତ୍ତରୋତ୍ତର ଉନ୍ନତି ହବ, ସେମାନେ ଆମ ସୋସିଆଲ ମିଡ଼ିଆ ଦ୍ୱାରା କେମିତି ଆଗକୁ ଅଗ୍ରସର କରିପାରିବେ ଆଉ ସେମାନଙ୍କର ଆଗକୁ ଯାହା ରହିଛି ଜୀବନ ବୀମା, ଅନ୍ୟ ଯାହା ଯାହା ଯୋଉ ଯୋଉ କ୍ଷେତ୍ରରେ ସେମାନେ ଆଗକୁ ବଢି ପାରୁନାହାନ୍ତି, ସେଥିପ୍ରତି କେମିତି ଆଗକୁ ଆଗକୁ ବଢିବେ ଆଉ ଡେଭଲପ କରିବେ, ସେ ବିଷୟରେ ଆମର ଏଇଠି ଆଲୋଚନା ହେଲା। ଆମେ ସେ ବିଷୟରେ ସମସ୍ତେ ଏକାଠି ହୋଇ ଆମେ ଭାବୁଛୁ ଏଟାକୁ ବହୁତ ଶୀଘ୍ର ତ୍ୱରାନ୍ୱିତ କରିବୁ ଆଉ ବହୁତ ଶୀଘ୍ର ଆଗକୁ ବି ନବୁ। ନିହାତି ପ୍ରାଧାନ୍ୟ ମିଳିବ ଭାଇ, କାହିଁକି ନା ଆମେ ବର୍ତ୍ତମାନ ଆମର ସଂଘ 23 ମସିହାରୁ ହେଲେ ମଧ୍ୟ ଆମେ କିଛି ଜାଗାରେ ଆମେ ପଛଘୁଞ୍ଚା ଦେଇ ଦଉଛେ, ଯୋଉଥିପାଇଁ ଆମେ ଆଗକୁ ବଢି ପାରୁନି। ଆମକୁ ସାହସ ରଖିକି ଆଗକୁ ବଢିବାକୁ ହବ। ସାହସ ରଖିବାକୁ ହେଲେ ଆମ କେତେ ଜଣଙ୍କ ମିଶିକି ଆମର ହାତ ମୁଠାକୁ ଦୃଢ କରିବାକୁ ପଡିବ। ଦୃଢ କଲେ ଯାଇକି ଆମେ ଆଗକୁ ବଢିବା ଆଉ ସବୁ ଜାଗାରେ ଆମର ସଫଳତା ପାଇପାରିବା।
ନମସ୍କାର, ମୁଁ ମନୋଜ ଶତପଥୀ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି। ନିଶ୍ଚିତ ଭାବରେ ବହୁତ ଭଲ କଥା ଅଛି ଏଟା। ଆମର ସାରା ରାଜ୍ୟରେ ସଂଗଠନ ଥିଲାବେଳେ ପର୍ଟିକୁଲାରଲି ଗଞ୍ଜାମ ଆଉ ଯାଜପୁର ଜିଲ୍ଲାରେ କାଫି ଭଲ ସଂଗଠନ ଅଛି। ଭଲ ସଂଖ୍ୟାରେ ଡିଜିଟାଲ ମିଡ଼ିଆ ଆକ୍ଟିଭିଷ୍ଟ ମାନେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଆଉ ଆମେ ଏକ୍ସପେକ୍ଟ କରୁଛୁ ଆଗାମୀ ଦିନରେ ବି ଆହୁରି ଅଧିକ ଲୋକ ଯୋଡ଼ି ହେବେ। ବେସିକ ଲଢେଇ ଅଛି, ଆମର ପରିଚୟର କଥାବାର୍ତ୍ତା ଅଛି। ଆମେ କିଏ, ଆମକୁ କଣ ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଆମକୁ କଣ ମାନ୍ୟତା ଦେଇଛନ୍ତି, ଏ ସବୁ ବିଷୟକୁ ନେଇ ଆମେ ବିଭିନ୍ନ ଆଲୋଚନା ମଧ୍ୟ ଆଜି ବୈଠକରେ କଲୁ ଏବଂ ଆଗାମୀ ଦିନରେ ବି ଏସବୁ ଜିନିଷ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଅଛି, ସରକାରୀ କଳକୁ ନକ୍ କରିବାର ଆବଶ୍ୟକତା ଅଛି ଏବଂ ନିଜକୁ ଏବଂ ନିଜ ସଂଗଠନକୁ ସିଷ୍ଟମେଟିକାଲି ସରକାରଙ୍କ ପାଖରେ ଏଷ୍ଟାବ୍ଲିଶ କରିବା ପାଇଁ ଯୋଉ ସାଧ୍ୟ ମତେ ଆମେ ଯୋଉ ପ୍ରଚେଷ୍ଟା କରୁଛୁ, ତାର ଫ୍ରୁଟ ମିଳିବ ବୋଲି ମୁଁ ଆଶା କରୁଛି ଆଗାମୀ ଦିନରେ। ଦେଖନ୍ତୁ, ବୁମ୍ ଠେଲିବା ଆଉ ବିଭିନ୍ନ ଇସ୍ୟୁର ଫେସ୍ କରିବା କେବଳ ଡିଜିଟାଲ ମିଡିଆ ପାଇଁ ନୁହେଁ, ବଡ ବଡ ଚ୍ୟାନେଲ ମାନଙ୍କ ସାଙ୍ଗରେ ବି ହଉଛି। ପ୍ରଥମ କଥା ହଉଛି, ଯେପର୍ଯ୍ୟନ୍ତ ଆମେ ନିଜକୁ ଏଷ୍ଟାବ୍ଲିଶ କରିବାନି ଆଉ ଏକଜୁଟ ହେଇ ରହିବାନି, ତ ଆଗ ଲୋକ ଏମିତି ଦାଦାଗିରି କରିବେ। ଆଗ ଲୋକ କେହି ବି ହେଇପାରେ, ଆଗ ଲୋକ ସାମାଜିକ ସଂଗଠନର ଲୋକ ବି ହେଇପାରନ୍ତି, ସରକାରୀ କଳର ଲୋକ ବି ହେଇପାରନ୍ତି, ନେତା ଛତା ବି ହେଇପାରନ୍ତି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ଯୋଉ ଇସ୍ୟୁ ନେଇକି ଯାଉଛନ୍ତି, ଆମେ ବି ଗୋଟେ ସିଷ୍ଟମ ଭିତରେ ରହି କାମ କରିବାର ଆବଶ୍ୟକତା ଅଛି। ନାଇଁ କି ଜୋର ଜବରଦସ୍ତି କାହା ଘରେ ପଶିଯିବା, ତାର ଭିଡିଓ ରେକର୍ଡିଂ କରିବା, ସେ ତ ରିଆକ୍ଟ କରିବେ। ତ ସେଥିଲାଗି ଯୋଉ ନୀତି ନିୟମ ଅଛି, ତା ଭିତରେ ରହିକି ଆମକୁ ଯିବା ପାଇଁ ପଡିବ। ଦ୍ୱିତୀୟ କଥା ହେଲା, ସତ ଯୋଉଟା ଅଛି ତାକୁ ତର୍ଜମା କରି ସତ ଲୋକଙ୍କ ପାଖରେ ରଖାଯାଉ। ଲୋକ ବହୁତ ଜ୍ଞାନୀ ଅଛନ୍ତି, ଲୋକ ତାର ରିପ୍ଲାଇ କରିବେ। ଯିଏ ଗଲତ କରୁଛନ୍ତି ତାଙ୍କ ସହିତ ରିପ୍ଲାଏ। ଦ୍ୱିତୀୟ କଥା, ଆପଣମାନେ ଯୋଡି ହେଇକି ରୁହନ୍ତୁ, କେହି ଆପଣଙ୍କର କିଛି କରିବେନି। ବଡ ଫୋରମ ହେଲେ।
ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ ଆରମ୍ଭ। ବିଲକୁଲ ଭଲ କ୍ୱେଶ୍ଚନ ଆପଣ କଲେ। ସଂଘର ସାମ୍ବାଦିକ ମାନଙ୍କୁ ଅପଲିଫ୍ଟ କରିବା ପାଇଁ ଆମର ଯୋଉ ଯୋଜନା ଅଛି, ସେ ବିଷୟରେ ଆଜି ଆମର ଏଇ ମିଟିଂ ପରେ ଗୋଟେ କୋର ଟିମ୍ ବୈଠକ ଅଛି ଏଇଠି ଆପଣଙ୍କର ଚିକିଟିରେ। ତାପରେ ଆମେ ଆପଣଙ୍କୁ ଡିଟେଲ୍ସ କହିବୁ। ତଥାପି ମୁଁ ଆପଣଙ୍କୁ କହିଦଉଛି, ଆମେ ଗୋଟେ କର୍ପସ ଫଣ୍ଡ ଡେଭଲପ କରିବା ପାଇଁ ଚାହୁଁଛୁ। ସଂଘର ଯୋଉ ସାମ୍ବାଦିକ ମାନେ କୌଣସି ସୁବିଧା ଅସୁବିଧାରେ ପଡ଼ିଲେ, ଦେହ ଖରାପ ହେଲା, ଭଲ ମନ୍ଦ ହେଲା, ସେଗୁଡ଼ା ଦେଖିବା ପାଇଁ। ଦ୍ୱିତୀୟତଃ, ଆମର ତ ଅଲରେଡି ଆମେ ଗୋଟେ ଗ୍ରୁପ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଲକ୍ଷେ ଟଙ୍କାର ସବୁ ସାମ୍ବାଦିକ ମାନଙ୍କୁ ଦେଇଛୁ। ଆଗାମୀ ମାନେ ନେକ୍ସଟ ଇୟରଠୁ, ଏପ୍ରିଲ 1 ତାରିଖ ପରଠାରୁ ଯୋଉଟା ଲକ୍ଷେ ଟଙ୍କାର ଅଛି, ତାକୁ ଅପଲିଫ୍ଟ କରିବା ପାଇଁ ଆମେ ଚିନ୍ତା କରୁଛୁ। କେତେ କରାଯିବ ତାର ଚିନ୍ତା କରାହେଇନି। ସାଙ୍ଗରେ ଆମେ ଚେଷ୍ଟା କରୁଛୁ ଯେ ଆମର ପ୍ରତ୍ୟେକ ସାମ୍ବାଦିକ ପାଇଁ ଯୋଉ ଗ୍ରୁପ ହେଲ୍ଥ ଇନ୍ସୁରାନ୍ସ, ତା ପାଇଁ ଗୋଟେ ବ୍ୟବସ୍ଥା ଚାଲିଛି ଆମର। ଆପଣମାନଙ୍କ ଆମ ସାମ୍ବାଦିକ ବନ୍ଧୁମାନଙ୍କର ବି କୋଅପରେସନ ଦରକାର, ସଂଘର ଯୋଉ ମୁଖିଆ ମାନେ ଅଛନ୍ତି ତାଙ୍କର ବି କୋଅପରେସନ ଦରକାର। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ନେକ୍ସଟ ଫାଇନାନ୍ସିଆଲ ଇୟରରେ 27 ମାର୍ଚ୍ଚ ପରେ ପରେ ଆମେ ଏସବୁ ଜିନିଷ ଇମ୍ପ୍ଲିମେଣ୍ଟ କରିସାରିଥିବୁ। ତାର ଗୋଟେ ପ୍ରୋଭିଜନ ଅଛି ଆଜ୍ଞା। ଗୋପବନ୍ଧୁ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆପଣ ଯୋଉ ମିଡିଆ ହାଉସରେ କାମ କରୁଛନ୍ତି, ସେ ମିଡିଆ ହାଉସ ଇଟସେଲ୍ଫ ପିଆର ଆପ୍ରୁଭାଲ ପାଇଥିବା ଦରକାର ଅଛି। ଆମର ଓଡ଼ିଶା ଡିଜିଟାଲ ମିଡିଆ ଗୋଟେ ମିଡିଆ ହାଉସ ନୁହେଁ, ଇଏ ଗୋଟେ ସଂଗଠନ ଅଛି ଡିଜିଟାଲ ମିଡିଆ ଆକ୍ଟିଭିଷ୍ଟ ମାନଙ୍କର। ସେ ବିଷୟରେ ବି ଆମେ ଚିନ୍ତା କରୁଛୁ। ଯୋଉଟା ମୁଁ ଚିନ୍ତା କରୁଛି ବର୍ତ୍ତମାନ ପବ୍ଲିକ ଫୋରମ କହିବା ପାଇଁ ଉଚିତ ମନେ କରୁଛି। ସମୟ ଆସିଲେ ତା ବିଷୟରେ ବି କହିବି।
ନମସ୍କାର, ମୁଁ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଗଞ୍ଜାମ ଜିଲ୍ଲା ସଭାପତି ଅମରେନ୍ଦ୍ର ପଟ୍ଟନାୟକ। ଆଜି ତ ଗଞ୍ଜାମ ଜିଲ୍ଲା ଏଇଟା ତୃତୀୟ ବୈଠକ। ଆଗରୁ ଭଞ୍ଜନଗରରେ, ପାଟପୁରରେ ହେଇଥିଲା। ଆଜି ପ୍ରାୟ 25ରୁ ଉର୍ଦ୍ଧ୍ୱ ସଭ୍ୟ ଆଜି ଯୋଗ ଦେଇଥିଲେ। ଡିଜିଟାଲ ମିଡ଼ିଆ ବିଷୟରେ ଆମର ରାଜ୍ୟ ସଭାପତି ମନୋଜ ଶତପଥୀ ଆସି ଯୋଗ ଦେଇଛନ୍ତି ଆମ ସାଥିରେ। ଆମକୁ ଗର୍ବିତ ହେବା କଥା ଯେ ରାଜ୍ୟର ସଭାପତି ପ୍ରଥମ ଥର ଗୋଟେ ଜିଲ୍ଲାକୁ ଆସିଲେ ବୋଲି। ଡିଜିଟାଲ ମିଡ଼ିଆ ବିଷୟରେ ବହୁତ କିଛି ଆଜି କଥାଭାଷା ହେଲେ। ଠିକ ଚାଲିଛି ଡିଜିଟାଲ ମିଡ଼ିଆ। ଆପଣ ଭୁଲ ବୁମ୍ ଠେଲି ଦଉଛନ୍ତି, ମାନେ ଆମର ଯଦି ଏକତା ଗୋଟେ ରହିବ, ଚାରି ପାଞ୍ଚ ଜଣ ଆମର ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର କିଛି ଲୋକ ରହିବେ, ଇଏ ବୁମ୍ ଠେଲି ପାରିବେନି। ଆଉ ମେନ୍ ହେଲା ଆମ ସଂଗଠନ ଟିକେ ଦୁର୍ବଳ ହେଇଯାଉଛି। ଆମମାନେ ପାଞ୍ଚ ଜଣ, ଚାରି ଜଣ, ଛଅ ଜଣ ହେଇକି ଯାଉନି। ଆଉ ମେନ୍ ହେଲା ସବୁ ସାମ୍ବାଦିକ ମାନେ ଥାନା ତୁଲେ ଉଚିତ ସମ୍ପର୍କ ରଖିବା ଦରକାର। ଏଠି ଲୋକାଲ SDPO ଥିଲେ, SP ଥିଲେ, SP ପର୍ଯ୍ୟନ୍ତ ଦରକାର ନାହିଁ, ଲୋକାଲ SDPO, local IS ଭଲ ସମ୍ପର୍କ ରଖିବା ଦରକାର। ସେତିକି ସମ୍ପର୍କ ରଖିଲେ ମୁଁ ଭାବୁଛି କିଛି ଅସୁବିଧା ହବନି ବୋଲି। ଡିଜିଟାଲ ମିଡିଆରେ ତୃତୀୟ ମିଟିଂ ହେଲା। ଡିଜିଟାଲ ମିଡିଆ ଯାହା ପିଲାମାନଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ମୁଁ ସବୁ ବୁଝିବି ବୋଲି କହିଛି। ଆଉ ଅସୁବିଧା ତ ସେମିତି କିଛି ଆଜି ପର୍ଯ୍ୟନ୍ତ ହେଇନି। ଗୋଟିଏ ଅସୁବିଧା ହେଇଥିଲା ଆମର ଶଙ୍କର ଭାଇଙ୍କର ଧରାକୋଟରେ, ସେଇଟା ବି ବଡ଼ଗଡ଼ IIC କହିକି ସେଇଟା ସର୍ଟ ଆଉଟ୍ କରାହେଇଥିଲା। ଆଉ କିଛି ଆଗାମୀ ଦିନରେ ଯଦି ଅସୁବିଧା ହବ, ଆମେ ସେଟା ବି ସମସ୍ତେ ମିଶିକିରି ସହଯୋଗ କରିବୁ ବୋଲି ଆଶା ଅଛି। ଆଗାମୀ କାର୍ଯ୍ୟପନ୍ଥା, ଚତୁର୍ଥ ମିଟିଂ ଆମେ ବ୍ରହ୍ମପୁର କିମ୍ବା ଆସ୍କାରେ କରିବୁ ବୋଲି ଭାବିଛୁ। ଯାହା ହବ ସେଟା କରାଯିବ। ଆଉ ଆମର ବର୍ତ୍ତମାନ 38 ଜଣ ସଦସ୍ୟ ଅଛନ୍ତି। ଆମେ ଲାଗିଛୁ ଆଉ ଟିକେ ସଦସ୍ୟତା ବଢାଇବା ପାଇଁ ଆଉ ସମସ୍ତଙ୍କ ସୁବିଧା କରିବା ପାଇଁ। ସମସ୍ତଙ୍କ ସୁଖ ଦୁଃଖ ଆମେ ସାହାଯ୍ୟ କଲେ ସେମାନେ ଆଗାମୀ ଦିନରେ ଆଉ ଡିଜିଟାଲ ମିଡ଼ିଆଟା ଆଗକୁ ଯିବ। କାହିଁକି ଆଜି ବର୍ତ୍ତମାନ ଯୁଗରେ ପେପର ମିଡ଼ିଆର କିଛି ଚାହିଦା ନାହିଁ। ଆଉ ପେପର ମିଡ଼ିଆରେ କିଛି ସାମ୍ବାଦିକ ମାନେ କିଛି ନାମଚିନ ପେପର ହିଁ ଚାଲିଛି, ଆଉ ନର୍ମାଲ ପେପର କି କିଛି ପେପର ଚାଲୁନି। ଆଉ ଯାହା ଚାଲୁଛି ଡିଜିଟାଲ ମିଡ଼ିଆ। ଆଉ ଟିଭି କିଏ ଦେଖୁନାହାନ୍ତି। ଟିଭି ରିପୋର୍ଟରକୁ ପଚାରି, ଆପଣ ନ୍ୟୁଜଟା ନେଇଥିଲେ, କାହିଁ ବଜେଇଲେନି? ନା ଆଜ୍ଞା, ମୋର ବାଜିଲା ବେଳକୁ କରେଣ୍ଟ ପଳେଇଥିଲା, ଏମିତି କହୁଛନ୍ତି। ଆଉ ଲୋକ ଖାଲି ମୋବାଇଲରେ ଘାଣ୍ଟିଲେ। କାହିଁ ଆଜିକାଲି ପେପର ହଉ କିମ୍ବା ସାଟେଲାଇଟ୍ ହଉ, ଆପଣ ୟୁଟ୍ୟୁବ ଖୋଲିଲେ ସବୁ ପଳେଇ ଆସୁଛି। ଯେ ଲୋକ ଆଉ କିଛି ଡିଜିଟାଲ ମିଡ଼ିଆ, ଆଉ କିଛି ଦିନ ଗଲେ ଡିଜିଟାଲ ମିଡ଼ିଆ ଚାରିଆଡ଼େ ଦୁଶିବ। ଆଉ କିଛି ଦୁଶିଲା ବେଳେ ମୁଁ ଦୁଶୁନି। ଆଉ କଣ କହିବି?
ଧନ୍ୟବାଦ।